ବ୍ୟାସନଗରରେ କାଳବୈଶାଖୀର ତାଣ୍ଡବ। ଡାକବଙ୍ଗଳା ଛକ ନିକଟରେ ରେଲୱେ ପାଚେରୀ ପଡ଼ି ପୋତି ହୋଇଗଲେ ଜଣେ କ୍ଷୁଦ୍ର ବ୍ୟବସାୟୀ। ତେବେ ସ୍ଥାନୀୟ ଲୋକେ ଭଙ୍ଗା ପାଚେରୀ ତଳୁ ବହୁ କଷ୍ଟରେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛନ୍ତି। ରାୟଗଡ଼ା ଜିଲ୍ଲା ଓଡ଼ଗାଁ ଥାନାର କୋମଟ ଗାଁରେ ବିଷ ଖାଇ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଶିବଶଙ୍କର ପାତ୍ର ସନ୍ଧ୍ୟାରେ କୌଣସି କାରଣକୁ ନେଇ ବିଷ ଖାଇ ଦେଇଥିଲେ। ମୃତଦେହ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଯାଇଛି।
ପାତ୍ର ନାମକ ଜଣେ ବ୍ୟକ୍ତି ବିଷ ଖାଇକି ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରେଫର ହେଇକି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ରାତି ପ୍ରାୟ 9ଟା ସମୟରେ ଆମେ ତାଙ୍କୁ ମୃତ ଅବସ୍ଥାରେ ଏଠି ରିସିଭ୍ କରିଥିଲୁ। ସସ୍ପେକ୍ଟେଡ୍ ଓପି ପଏଜନିଂ ଯୋଗୁଁ ଆମେ ତାଙ୍କୁ ପୋଷ୍ଟମର୍ଟମ୍ ପାଇଁ ପୋଷ୍ଟମର୍ଟମ୍ ଗୃହକୁ ପୋଲିସକୁ ହ୍ୟାଣ୍ଡ ଓଭର କରିଛୁ।
କାର ଧକ୍କାରେ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଦୁର୍ଘଟଣା। ଘଟଣାସ୍ଥଳରେ ରାସ୍ତାରୋକ କରି ଉତ୍ତେଜନା କରିଥିଲେ ଲୋକେ। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ମୃତକ ହେଲେ ଆଲାସୁଧା ଗ୍ରାମର ସୁରେନ୍ଦ୍ର ସାହୁଙ୍କ ଝିଅ ଦୀପ୍ତିମୟୀ ସାହୁ।
ଦୁଇ ତିନି ଜଣଙ୍କୁ ହିଟ୍ କରିଛି, ବାଇକ୍ ଦୁଇ ତିନିଟା ବାଡ଼େଇଛି। ବାଇକ୍ର ସମୁଦାୟ ପଡ଼ିଛନ୍ତି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଝିଅର ଜୀବନ ସେଇଠି ଚାଲିଯାଇଛି ରାସ୍ତା ଉପରେ। ବାପା ମାଆଙ୍କର ଏକମାତ୍ର ଝିଅ, ମେଧାବୀ ଛାତ୍ର ଥିଲା। ଆପଣ କଲେଜରେ ପଚାରି ପାରିବେ, ବହୁତ ଭଲ ପାଠ ପଢ଼େ। ଭବିଷ୍ୟତ ତାଙ୍କର ନଷ୍ଟ ହେଇଗଲା।
ମୁଁ ତାଙ୍କ ଫ୍ୟାମିଲି ସାଙ୍ଗରେ କଥା କରିଦେଲି और ତାଙ୍କେ ଆସ୍ୟୁରାନ୍ସ ଦେଲେ କି ଇନଭେଷ୍ଟିଗେସନ ଫେୟାର और ଟ୍ରାନ୍ସପାରେଣ୍ଟ ମ୍ୟାନରରେ ହେବ और ତାଙ୍କ ଯେତେ ବି ସାହାଯ୍ୟ ଅଛି, ମୁଁ ତାଙ୍କ ଆସ୍ୟୁରାନ୍ସ ଦେଲେ କି ଆମର Jagatsinghpur Police is committed for all the help.
Daspalla ଥାନାର ଢିପି ସାହି ନିକଟରେ ପୋଲ ମରାମତି ସମୟରେ ବଜ୍ରାଘାତରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତ ଶ୍ରମିକ ଜଣକ ଫତେଗଡ଼ ଥାନା ମୋହଲପଡ଼ା ଗ୍ରାମର ଗଣେଶ ବେହେରା ବୋଲି ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ମାଓବାଦୀ ଓ ପୋଲିସ ମୁହାଁମୁହିଁ। ଏଥିରେ ଜଣେ ଯବାନ ଆହତ ହୋଇଛନ୍ତି। ଡିଭିସି ମେମ୍ବର ଶିଲା ନେତୃତ୍ୱରେ 9 ମାଓବାଦୀଙ୍କୁ ଧରିବାକୁ ହୋଇଥିଲା କମ୍ବିଂ। ତେବେ ଆହତ ଯବାନଙ୍କୁ ପ୍ରଥମେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଡମ୍ଫରକୁ ପଛପଟୁ ପିଟିଲା ଟ୍ରକ୍। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ସିମୁଳିଆ ଥାନା ତହସିଲ ନିକଟ ହମ୍ସ ନିକଟରେ ଦୁର୍ଘଟଣା। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଗୁରୁତର ହୋଇଛନ୍ତି। ସିମୁଳିଆ ପୋଲିସ ଡ୍ରାଇଭରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ସୁନ୍ଦରଗଡ଼ ଜିଲ୍ଲା ଦଲ୍ଲୀପାଲି ସରପଞ୍ଚ ବିରୋଧରେ ଗ୍ରାମବାସୀଙ୍କ ଗୁରୁତର ଅଭିଯୋଗ। ଏନ୍ଟିପିସି ପ୍ରକଳ୍ପ ସମ୍ପର୍କିତ ମାମଲା ଉଚ୍ଚ ନ୍ୟାୟାଳୟରେ ଚାଲିଥିବା ସମୟରେ ସରପଞ୍ଚ ନଳିନୀ ଜୁମୁରା ନିଜର ପଦର ଅପବ୍ୟବହାର କରି କମ୍ପାନୀ ପକ୍ଷରେ କାମ କରୁଛନ୍ତି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଗାଁ ଲୋକେ।
ଏବେ ଯେଉଁ ମେଗା ପ୍ରକଳ୍ପ ତିଆରି ହେଉଛି, ସେ ମେଗା ପ୍ରକଳ୍ପରେ ଏସିଏମ୍ ମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। କଣ୍ଟ୍ରାକ୍ଟର ଏବଂ ବିଭିନ୍ନ କୁଜି ନେତାମାନେ ନିଜର ବଚସ୍କରଙ୍କୁ ସେମାନେ ନିଯୁକ୍ତି ଦେଉଛନ୍ତି ଏବଂ ଆକ୍ରୋଶମୂଳକ ଭାବରେ ଛଟେଇ କରାହେଉଛି। ତେଣୁ ଏହାର ପ୍ରତିବାଦରେ ଆଜି ଆମେ ବିକ୍ଷୋଭ କରୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ନିର୍ବାହୀ ଯନ୍ତ୍ରୀଙ୍କ ଜରିଆରେ। ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଯଦି ଏ ସମସ୍ୟାର ସମାଧାନ ଅବିଳମ୍ବେ ନ ହୁଏ, ଆଗାମୀ ଦିନରେ ଆମେ ଚରମ ପଦକ୍ଷେପ ନେବୁ।
ଭଦ୍ରକ ଜିଲ୍ଲା ଚୂଡ଼ାମଣି ସାମୁଦ୍ରିକ ଥାନା ଚୂଡ଼ାମଣି ଜେଠିଠାରେ ପୂଜା ଭୋଜି ଚାଲିଥିବା ବେଳେ ଫୁଟିଲା ଗୁଳି। ଏସ୍ପିଓ କର୍ମଚାରୀ ମାନସ ସେଠୀ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳକୁ ମାନସକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣା ପଦାକୁ ଆସିବ। ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣାରେ ମହିଳା କର୍ମୀ ବହିଷ୍କୃତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବୃଦ୍ଧାଶ୍ରମର ବହୁମୁଖୀ ମହିଳା କର୍ମୀ ହିମାନୀ ଭଟ୍ଟାଚାର୍ଯ୍ୟ ଇନ୍ଦ୍ର ମହାରଣା ନାମକ ଜଣେ ଅନ୍ତେବାସୀ ବୃଦ୍ଧଙ୍କୁ ତଣ୍ଟିଆ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଏଥିସହ ଖବର ସଂଗ୍ରହ ପାଇଁ ବୃଦ୍ଧାଶ୍ରମ ଯାଇଥିବା ଭାଇମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା ନେଇ ଯୋଡ଼ା ଥାନାରେ ମାମଲା ରୁଜୁ ହୋଇଛି।
ଯେହେତୁ ବୁଢ଼ା ବୁଢ଼ୀ ସେମାନେ ଆଶ୍ରୟ ପାଉନାହାନ୍ତି ବୋଲି, ନିର୍ଯାତନା ହେଉଛନ୍ତି ବୋଲି ଘରେ, କିମ୍ବା ତାଙ୍କର କେହି ସାହା ଭରସା ନାହିଁ ବୋଲି ସେମାନେ ଆସି ସେଠି ରହୁଛନ୍ତି। ତାଙ୍କର ଭଲ ଖାଇବା ପିଇବା, ତାଙ୍କର ଯତ୍ନ ନେବା ହେଉଛି ଆମ ସେମାନଙ୍କର କର୍ତ୍ତବ୍ୟ। ସରକାର ବି ସେଥିପ୍ରତି ଧ୍ୟାନ ଦେଉଛନ୍ତି। କିନ୍ତୁ ଯାହା ହେଲା ଭଲ କଥା ହେଲା ନାହିଁ, ଏଇଟା ବଡ଼ ଦୁଃଖର ବିଷୟ। ଆଉ ଏଇଟା ଆମର ଯୋଡ଼ା ବୃଦ୍ଧାଶ୍ରମ ଯେଉଁ ଡିଏମ୍ଏଫ୍ର ସହାୟତାରେ ଚାଲିଛି, ଆଉ ଏଇଟା ଭଲ କଥା ହେଲା ନାହିଁ ଆଉ ବଡ଼ ଦୁଃଖର ବିଷୟ।
ପାଣି ସମସ୍ୟା ଦୂର ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲେ ଉପ ପାଟଣାଗଡ଼ ଉପଜିଲ୍ଲାପାଳ। ତେବେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଉପଖଣ୍ଡରେ ଖରାଦିନେ ଜନସାଧାରଣଙ୍କ ପିଇବା ପାଣି ସମସ୍ୟା ଦୂର ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି।
ଡେଡିକେଟେଡ୍ ମୋବାଇଲ ନମ୍ବର ସେମାନେ ଆମର ପାଟଣାଗଡ଼ ସବ୍ ଡିଭିଜନ ପାଇଁ ରଖିବେ, ଯେଉଁଥିରେ କି ସମସ୍ତ ଲୋକ ସେଇ ନମ୍ବରରେ ମଧ୍ୟ କଲ୍ କରିକି ସେଇ ଆମର ପାଟଣାଗଡ଼ ସବ୍ ଡିଭିଜନର RWSS ଡିପାର୍ଟମେଣ୍ଟକୁ ସେମାନେ ଜଣାଇ ପାରିବେ, ଯଦ୍ୱାରା କି ତାଙ୍କର ପାଣିର ଅସୁବିଧାର କିଛି ଯଦି ସମ୍ମୁଖୀନ ହେଉଛନ୍ତି, ତାକୁ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ତାଙ୍କୁ କେମିତି ସୁଫଳ ଦିଆଯାଇପାରିବ, ସେଟାକୁ ଠିକ୍ କରାଯାଇପାରିବ, ତାହା ପ୍ରତି ଗୋଟେ ଆମେ ଉଦ୍ୟମ କରିଛୁ। ତେବେ ଏଇଥିପାଇଁ ଗୋଟେ ମୁଁ ଲେଟର୍ ମଧ୍ୟ ଆମେ RWSSକୁ ଲେଖିଛି।
ପାରାଦୀପର ମହିଳା କର୍ମଚାରୀଙ୍କ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ଏହି ଅବସରରେ ଏକ ସଭାକାର୍ଯ୍ୟ ଅଫିସର୍ସ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବନ୍ଦର ଅଧ୍ୟକ୍ଷ PL Harnand ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥି ଭାବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଶ୍ରୀରାମ ନବମୀକୁ ଶାନ୍ତି ଶୃଙ୍ଖଳା ସହ ପାଳିବାକୁ ବଡ଼ବିଲ ପୋଲିସ ଓ ପ୍ରଶାସନ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ମୁତୟନ ହେବେ 10 ପ୍ଲାଟୁନ୍ ପୋଲିସ ଫୋର୍ସ। ବଡ଼ବିଲ ଥାନା ଛକଠାରୁ ଫ୍ଲାଗ ମାର୍ଚ୍ଚ ବାହାରି ବାଇପାସ୍ ରୋଡ, ମେନ୍ ରୋଡ ଓ ବିଭିନ୍ନ ସମ୍ବେଦନଶୀଳ ବସ୍ତି ଅଞ୍ଚଳ ଦେଇ ଥାନା ପର୍ଯ୍ୟନ୍ତ ଯାଇଥିଲା।
ଆମେ ସମସ୍ତଙ୍କୁ ସଚେତନ କରୁଛୁ ଯେ ଶାନ୍ତି ଶୃଙ୍ଖଳା ଭାବରେ ରାମନବମୀ ଉତ୍ସବ ପାଳନ କରାଯିବ। ଉଭୟ କମ୍ୟୁନିଟିକୁ ଆମେ ଶାନ୍ତି କମିଟି ବୈଠକରେ ମଧ୍ୟ କହିଥିଲୁ। ଆଜି ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ। ଆମେ ଅପିଲ କରୁଛୁ ଯେ ଏଇଟା କେମିତି ଶାନ୍ତି ଶୃଙ୍ଖଳାରେ ହେଇପାରୁ।
ଆଇନ ବ୍ୟବସ୍ଥା କେମିତି ଠିକ୍ଠାକ୍ ରହିବ, କୌଣସି ପ୍ରକାର ଉତ୍ସବ ସମୟରେ ଉପଦ୍ରବ ହେବ ନାହିଁ, ଏଥିପାଇଁ ଆମେ ଗୋଟେ ଜନସାଧାରଣଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡିଂ ପାଇଁ ଆମେ ଆଜିର ଫ୍ଲାଗ ମାର୍ଚ୍ଚ କରିଥିଲୁ।
ଜିଲ୍ଲା ଖପ୍ରାଖୋଲ ବ୍ଲକର ମହାରଦାପଦର ଗ୍ରାମ ପଞ୍ଚାୟତ ଡୁଡୁମ ଦରହା ଗ୍ରାମରେ ପାରମ୍ପରିକ ବିହନ, ଖାଦ୍ୟ ଓ ଜୈବ ବିବିଧତା ମେଳା ଅନୁଷ୍ଠିତ ହୋଇଯାଇଛି। ଆରସିଟିସି ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜନସାଧାରଣ କିପରି ପାରମ୍ପରିକ ବିହନ ଚାଷ କରିବେ, ସେ ବିଷୟରେ ବିଶେଷ ଆଲୋଚନା ହୋଇଛି।
ଏ ଅଞ୍ଚଳରେ ବିଷମୁକ୍ତ ଚାଷ କେମିତି ହୋଇପାରିବ ଏବଂ ଆମର ପ୍ରାକୃତିକ ପାରମ୍ପରିକ ବିହନର ସୁରକ୍ଷା ସଂରକ୍ଷଣ ହୋଇପାରିବ, ସେ ଉପରେ ଆମେ କାର୍ଯ୍ୟକ୍ରମ କରୁଛୁ।
ଜୈବ ବିବିଧତାର ଭିତରେ ଯେମିତି ବିହନ ହେଲା, ଜୀବଜନ୍ତୁ ହେଲା, ଚାଷବାସ ହେଲା, ଜୀବନ ଜୀବିକା ହେଲା, ତାକୁ କେମିତି ଗୋଟେ ଜାଗାରେ ଆଣିକି ଲୋକଙ୍କ ଜୀବନ ଜୀବିକାରେ ସୁଧାର କରିବା। ତାପରେ ବିଭିନ୍ନ ବିହନ ବ୍ୟାଙ୍କ ହେଲା, ତା ମାଧ୍ୟମରେ ଲୋକମାନଙ୍କର ଯେଉଁ କମ୍ପାନୀ ପ୍ରତି ଡିପେଣ୍ଡେନ୍ସି ଯେମିତି କମିବ, ସେଥିପାଇଁ ଆମର ଏଇଟା ଗୋଟେ ଛୋଟିଆ ପ୍ରୟାସ।
ଅଶୋକାଷ୍ଟମୀ ଅବସରରେ ଅନ୍ତର୍ଜାତୀୟ ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ବାଲୁକା ଆନିମେସନ। ସେ ତାଙ୍କ ଷ୍ଟୁଡିଓରେ ଅଶୋକାଷ୍ଟମୀର ମହତ୍ତ୍ୱକୁ ସୁନ୍ଦର ଭାବେ ଚିତ୍ରଣ କରିଛନ୍ତି, ଯାହା ମହୋତ୍ସବର ଆଧ୍ୟାତ୍ମିକ ସାର ଏବଂ ସାଂସ୍କୃତିକ ଐତିହ୍ୟକୁ ପାଳନ କରୁଛି। ଏହି ଆନିମେସନ ପାଇଁ ତାଙ୍କୁ 2 ଘଣ୍ଟାର ସମୟ ଲାଗିଥିଲା।
ଯୋଉ ଯୁଦ୍ଧର ବିଭୀଷିକା ଚାଲିଛି, ତା ଦେହରୁ କେମିତି ରକ୍ଷା କରିବେ, ଆମେ ସମସ୍ତେ ତାଙ୍କ ଆଶ୍ରିତ ହେଇ ସୁରକ୍ଷିତ ରହିବା ପାଇଁ ପ୍ରାର୍ଥନା କରିବା ଏବଂ ମହାପ୍ରଭୁ ଆମ ସମସ୍ତଙ୍କୁ କଲ୍ୟାଣ କରିବେ ବୋଲି ଆମେ ଆଶା କରି ଏସ୍ଆନ୍ ଆନିମେସନଟି ପ୍ରସ୍ତୁତ କରିଛୁ। ଏସ୍ଆନ୍ ଆନିମେସନଟି କରିବା ପାଇଁ ଆମକୁ 2 ଘଣ୍ଟାର ସମୟ ଲାଗିଥିଲା।
ବାଲେଶ୍ୱର ଜିଲ୍ଲା କୁପାରୀ ପଞ୍ଚାୟତର କବର ଗ୍ରାମରେ ଏକ ବଡ଼ ଛଞ୍ଚାଣ ଉଦ୍ଧାର ହୋଇଛି। ଝଡ଼ ବର୍ଷା ଯୋଗୁଁ ଏକ ବଡ଼ ଛଞ୍ଚାଣ ସାରିସୁଆ ପାହାଡ଼ରୁ ଜନବସତିକୁ ଉଡ଼ି ଆସିଥିଲା। ଗାଁ ଲୋକ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଳ ରେଞ୍ଜ ଅନ୍ତର୍ଗତ କନ୍ଧରା ଗାଁ ମୁଣ୍ଡ ସାନଝୋର ହୁଡ଼ାରୁ ଏକ ବିରାଟ ଅଜଗର ସାପ ଉଦ୍ଧାର ହୋଇଛି। ବନ ବିଭାଗ କର୍ମଚାରୀ ପହଞ୍ଚି ସାପଟିକୁ ଉଦ୍ଧାର କରି ଦୂର ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। 3 ଦଫା ଦାବି ନେଇ ଆଦିବାସୀ ସେଙ୍ଗେଲ ଅଭିଯାନର ନେତୃତ୍ୱରେ 5 ଗୋଟି ଆଦିବାସୀ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶେଷରେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯାଇଛି।
ᱡᱟᱦᱟᱸ ᱛᱤᱱᱟᱹᱜ ᱟᱵᱚ ᱟᱹᱫᱤᱵᱟᱹᱥᱤᱭᱟᱜ ᱥᱚᱢᱟᱡᱟᱜ ᱨᱤᱡᱟᱨᱵᱷ ᱥᱤᱴ ᱠᱷᱚᱱ MLA MP ᱠᱚ ᱫᱟᱲᱮᱭᱟᱜ ᱠᱟᱱᱟ, ᱩᱱᱠᱩ ᱞᱮ ᱵᱤᱨᱳᱫᱷ ᱠᱚᱣᱟ, ᱢᱩᱠᱷᱭᱚᱢᱚᱱᱛᱨᱤ ᱞᱮ ᱵᱤᱨᱳᱫᱷ ᱠᱚᱣᱟ ᱟᱨ ᱨᱟᱡᱽ ᱨᱟᱥᱛᱟ ᱞᱮ ᱟᱬᱜᱚ ᱫᱟᱲᱮᱭᱟᱜᱼᱟ, ᱫᱷᱟᱨᱱᱟ ᱞᱮ ᱫᱩᱲᱩᱵ ᱫᱟᱲᱮᱭᱟᱜᱼᱟ᱾ ᱱᱮᱭᱟᱭ ᱚᱫᱷᱤᱠᱟᱨ ᱧᱟᱢ ᱞᱟᱹᱜᱤᱫ ᱪᱮᱫ ᱜᱮ ᱟᱱᱫᱳᱞᱚᱱ ᱞᱮ ᱯᱟᱲᱟᱜᱼᱟ, ᱟᱞᱮ ᱚᱱᱟ ᱟᱱᱫᱳᱞᱚᱱ ᱞᱟᱹᱜᱤᱫ ᱞᱮ ᱵᱚᱲᱦᱮᱜᱼᱟ᱾ ᱚᱱᱟᱛᱮ ᱟᱞᱮᱭᱟᱜ ᱫᱟᱹᱵᱤ ᱱᱚᱣᱟ ᱢᱤᱫ ᱪᱟᱸᱫᱚ ᱵᱷᱤᱛᱨᱤ ᱨᱮ ᱯᱩᱨᱚᱱᱚᱜ᱾
ଯେଉଁ ସାରନା ଧର୍ମକୁ ଯଥାଶୀଘ୍ର ଆମକୁ ସାମ୍ବିଧାନିକ ଉପାୟରେ ଆମକୁ ଧର୍ମ କୋଡ଼ର ମାନ୍ୟତା ପ୍ରଦାନ କରାଯାଉ, ତା ସହିତ ଆମର ଧାର୍ମିକ ସ୍ଥଳୀ, ଆମର ଦେବାଦେବୀମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ, ଏତିକି ଦାବି ରହୁଛି।
କୋର୍ସ ସରିନଥିବାରୁ ପରୀକ୍ଷା ଘୁଞ୍ଚିବାକୁ ଦାବି। ଏନେଇ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରଛାତ୍ରୀ ଅଧ୍ୟକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଅଧ୍ୟକ୍ଷ ଦାବି ନ ଶୁଣିବାରୁ ଶେଷରେ ଛାତ୍ରଛାତ୍ରୀମାନେ ଚାଲି ଚାଲି ଆସି ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
2 ଦିନ ଧରିକି ପିଲା ଆପଣଙ୍କ ନିକଟରେ ଆନ୍ଦୋଳନ କଲେ କି ଆମେ ଏକ୍ଜାମ୍ ଆମର ଏକ୍ସଟେଣ୍ଡ କରାଯାଉ। ପ୍ରିନ୍ସିପାଲ୍ ଆମକୁ ଫାଷ୍ଟ କହିଲେ, ତୁମକୁ ମୁଁ 24 ଆୱାର ଟାଇମ୍ ଦେଉଛି, ତୁମେ ଆଉ ଥରେ ଭାବ ତୁମେ କ'ଣ ଚାହୁଁଛ, ତା ଉପରେ ମୁଁ ତୁମ ଫେଭରରେ ଯିବି। 24 ଡେଜ୍, ତା 24 ଆୱାର ତାକୁ ଟାଇମ୍ ଦେଲୁ, ପୁଣି ଗଲୁ। କାଲି ଗଲୁ, ଆମକୁ କୁହାଗଲା ତୁମେ ଯାଅ, ଅଧଘଣ୍ଟା ଘଣ୍ଟେ ଭିତରେ ଆମେ ତୁମକୁ ନୋଟିସ୍ ପଠାଇଦେବୁ।
ତେଣୁ ଏବେ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ପ୍ରିନ୍ସିପାଲଙ୍କୁ, ଏପ୍ରିଲ ମାସରେ କଣ୍ଟିନ୍ୟୁଅସ୍ କ୍ଲାସ୍ କରି ଯେଉଁ କୋର୍ସ ଗୁଡ଼ିକୁ ଆମେ ପଛକୁ ଯାଇଛନ୍ତି ସେଗୁଡ଼ିକୁ ପିଲାମାନଙ୍କୁ ପ୍ରପରଲି ବୁଝେଇ ଦିଆଯିବ, ଇଭିନ୍ ସେମିଷ୍ଟରର କୋର୍ସ କମ୍ପ୍ଲିଟ୍ କରାଯିବ। ତାପରେ ପିଲାମାନଙ୍କର ଯେଉଁ ଦାବି ଯେ ସେଇଟା ସମର ଭ୍ୟାକେସନ୍ ପରେ କରାଯାଉ, ସେଇଟା ସବୁ ପିଲାଙ୍କର ମତାମତ ନେଇ ଡିସାଇଡ଼୍ କରାଯିବ।
ଗଞ୍ଜେଇ ସହ କାର ଜବତ ହୋଇଛି, 4 ଜଣ ଗିରଫ ହୋଇଛନ୍ତି। କଟକ ସିଡିଏ ଫେଜ୍ 2 ଅନ୍ତର ଥାନା ଅନ୍ତର୍ଗତ ମଧୁସୂଦନ ସେତୁ ଉପରୁ କାରରେ ଗଞ୍ଜେଇ ଚାଲାଣ ବେଳେ 4 ଜଣ ଅଭିଯୁକ୍ତଙ୍କୁ ଧରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 8,20,000 ଟଙ୍କା ହେବ। ସମସ୍ତ ଗିରଫ ଅଭିଯୁକ୍ତ ଫୁଲବାଣୀ ଏବଂ କନ୍ଧମାଳ ଜିଲ୍ଲା ବୋଲି ଜଣାପଡ଼ିଛି। ଭ୍ୟାଲିଡେସନ୍ ଆକ୍ଟ 2025କୁ ବିରୋଧ କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅବସରପ୍ରାପ୍ତ ରାଜ୍ୟ କର୍ମଚାରୀ ସଂଘ ପକ୍ଷରୁ ପ୍ରତିବାଦ ରାଲି କରାଯାଇଛି। ଭଞ୍ଜନଗର ଶାଖା ପକ୍ଷରୁ ଆୟୋଜିତ ରାଲିରେ ବହୁ ସଂଖ୍ୟକ ଅବସରପ୍ରାପ୍ତ କର୍ମଚାରୀ ସାମିଲ ହୋଇ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ।
ତରଫରୁ ସୁପ୍ରିମକୋର୍ଟରେ ଏକ ଦାୟର ହେଇଛି, ତାହା ବର୍ତ୍ତମାନ ବିଚାରାଧୀନ ଅଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ କରାଯାଇଛି ଯେ ଏଇଟା କୋଉ ଆଧାରରେ ପେ କମିଶନକୁ ଉପେକ୍ଷା କରିକିରି ଆଇନଟାକୁ ପ୍ରଣୟନ କର।
ଆରଡିସି ପର୍ଯ୍ୟନ୍ତ ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟର, ସବ୍ କଲେକ୍ଟର, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦଉଛୁ ଏବଂ ଏ ଦାବିପତ୍ର ଯଦି ଗ୍ରହଣ ନ ହୁଏ ବା ଯଦି ଏହାର ଅବହେଳା କରାଯାଏ, ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଆଇୟୁଟିସି ପକ୍ଷରୁ ବନ୍ଦିତ ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଛି। ମହାନଦୀ ବିହାର ସ୍ଥିତ ଗ୍ରାମ୍ୟ ପାନୀୟ ଜଳଯୋଗାଣ ପରିମଳ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗ୍ରାମ୍ୟ ପାନୀୟ ଜଳଯୋଗାଣ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ସହ ଦୈନିକ ସର୍ବନିମ୍ନ ମଜୁରୀ ଦାବିରେ ବିକ୍ଷୋଭ ହୋଇଛି।
ଏବେ ଯେଉଁ ମେଗା ପ୍ରକଳ୍ପ ତିଆରି ହେଉଛି, ସେ ମେଗା ପ୍ରକଳ୍ପରେ ଏସିଏମ୍ ମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। କଣ୍ଟ୍ରାକ୍ଟର ଏବଂ ବିଭିନ୍ନ କୁଜି ନେତାମାନେ ନିଜର ବଚସ୍କରଙ୍କୁ ସେମାନେ ନିଯୁକ୍ତି ଦେଉଛନ୍ତି ଏବଂ ଆକ୍ରୋଶମୂଳକ ଭାବରେ ଛଟେଇ କରାହେଉଛି। ତେଣୁ ଏହାର ପ୍ରତିବାଦରେ ଆଜି ଆମେ ବିକ୍ଷୋଭ କରୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ନିର୍ବାହୀ ଯନ୍ତ୍ରୀଙ୍କ ଜରିଆରେ। ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଯଦି ଏ ସମସ୍ୟାର ସମାଧାନ ଅବିଳମ୍ବେ ନ ହୁଏ, ଆଗାମୀ ଦିନରେ ଆମେ ଚରମ ପଦକ୍ଷେପ ନେବୁ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ କତରା ଛକ ନିକଟରୁ 30ରୁ ଅଧିକ ଗୋରୁ ବୋଝେଇ କଣ୍ଟେନର ଜବତ ହୋଇଛି। ସମସ୍ତ ଗୋରୁଙ୍କୁ ଉଦ୍ଧାର ପରେ ଗୋଶାଳାକୁ ପଠାଇ ଦିଆଯାଇଛି। ମାମଲାରେ 3 ଜଣଙ୍କୁ ଅଟକ ରଖାଯାଇଛି। ନୂତନ ଅଧ୍ୟକ୍ଷ ହେଲେ ରମାଦେବୀ। ଦୀର୍ଘଦିନ ପରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ଚାଲିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୂର୍ବତନ ଅଧ୍ୟକ୍ଷ ବାସନ୍ତୀ ସାହୁଙ୍କ 3ଟି ସନ୍ତାନ ରହିଥିବାରୁ ମାନ୍ୟବର ସୁପ୍ରିମକୋର୍ଟ ବାସନ୍ତୀ ସାହୁଙ୍କ ପ୍ରତିପକ୍ଷ ରମାଦେବୀ ରାଉତରାୟଙ୍କୁ ବିଜୟୀ ଘୋଷିତ କରାଯାଇଛି। ଅତିରିକ୍ତ ମୁଖ୍ୟ ସଚିବଙ୍କ ରେଢ଼ାଖୋଲ ପରିଦର୍ଶନ। ରାଜ୍ୟ ସରକାରଙ୍କ ଶକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ବିଶାଲ କୁମାର ଦେବ ରେଢ଼ାଖୋଲ ବ୍ଲକ ଓ ନାକଟିଦେଉଳ ବ୍ଲକର ବିଭିନ୍ନ ପ୍ରକଳ୍ପଗୁଡ଼ିକ ବୁଲି ସମୀକ୍ଷା କରିଥିଲେ। ତାଙ୍କ ସହ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ପ୍ରକଳ୍ପ ନିର୍ଦ୍ଦେଶକ ପ୍ରସନ୍ନ କୁମାର ପାତ୍ର ପ୍ରମୁଖ ସାମିଲ ଥିଲେ।
ମାନେ ନୋଡାଲ ସେକ୍ରେଟାରିଜ ଅଫ ମାନେ ଡିଷ୍ଟ୍ରିକ୍ଟକୁ ଆସାଇନ୍ ହେଇଛନ୍ତି। ସାର୍ ମାନେ ଆସିକି ଆମର ଭିଜିଟ୍ସ ଦେଖୁଛନ୍ତି, ଯାହା ବି ଆମର ଇସ୍ୟୁସ୍ ଅଛି, ଯାହା ବି ପ୍ରୋବ୍ଲେମ୍ସ ଅଛି, ତାର ଡିଷ୍ଟ୍ରିକ୍ଟ ଲେଭେଲରେ ଆଜି 10 ଓ କ୍ଲକ୍ରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ବି ଡିସ୍କସନ୍ ହେଇଛି। ଆଉ ତା ସହିତ ଏବେ ଫିଲ୍ଡ ଭିଜିଟ୍ର ପ୍ରୋଗ୍ରାମ ଅଛି। ଫିଲ୍ଡରେ ସେ ଯାହା ବି ଇସ୍ୟୁଜ୍ ଅଛି ତାକୁ ଅବଜର୍ଭ କରିବେ ଆଉ କିପରି ଭାବରେ ଏଇଟା ଖୁବ୍ ଶୀଘ୍ର ଏଣ୍ଡ ହେବ, ଜଲ୍ଦି ଜଲ୍ଦି ସରିବ ପ୍ରୋଜେକ୍ଟ ଗୁଡ଼ା, ତା ପାଇଁ ବି ଆମକୁ ଗାଇଡ୍ କରିବେ।
କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ଥିତ ମିନି ଷ୍ଟାଡିୟମରେ ବ୍ଲକସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଅତିଥି ଭାବେ ଯୋଗଦେଇ ମହିଳା ଏବଂ ଶିଶୁ ସୁରକ୍ଷା ନେଇ ଅଭିଭାଷଣ ପ୍ରଦାନ କରିଥିଲେ।
ସେ ଗୋଟେ ଷ୍ଟେବୁଲ କଣ୍ଡିସନରେ କାହିଁକି ନା ଗୋଟେ ପରିବାର ଯେତେବେଳେ ସଶକ୍ତ ହେବ, ଯେତେବେଳେ ନାରୀଟା ସଶକ୍ତ
ଆଇନ କାନୁନ କଣ ଅଛି, ଆଜି ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ, ସଚେତନ ଶିବିରର ଉଦ୍ଦେଶ୍ୟ ହେଉଛି ଯେ ଶିଶୁ ଏବଂ ମହିଳାମାନଙ୍କୁ କେମିତି ଆମେ ସୁରକ୍ଷା ଦେବା।
ଆଜିର ବିଶ୍ୱ ପ୍ରସିଦ୍ଧ ମହିଳାଙ୍କ ପର୍ଯ୍ୟନ୍ତ କେମିତି ସଂଘର୍ଷ କରିବାକୁ ହୁଏ, ସଫଳତା ପାଇବାକୁ ହୁଏ, ତା ଭିତରେ କୋଉ କୋଉ ଆଇନ ବଳରେ ସେମାନଙ୍କର ସୁରକ୍ଷା ଅଧିକାର ଆମେ ସୁରକ୍ଷିତ କରିପାରିବା, ଏହାରି ଉପରେ ବିସ୍ତୀର୍ଣ୍ଣ ଭାବରେ ସମସ୍ୟା ଓ ସମାଧାନ ଆଧାରିତ ଏକ ସୁନ୍ଦର କର୍ମଶାଳା ଆଜି ଆୟୋଜନ।
ସମ୍ବଲପୁରରେ ଶ୍ରୀରାମ ନବମୀ ଉତ୍ସବକୁ ଧୁମଧାମରେ ପାଳିବାକୁ ଶ୍ରୀରାମ ଜନୋତ୍ସବ ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ତେବେ ଏହି ଅବସରରେ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ବିଭିନ୍ନ ରାଜ୍ୟର ପ୍ରାୟ 31ଟି ସାଂସ୍କୃତିକ ଦଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ସମ୍ବଲପୁରର ସମସ୍ତ ଧର୍ମପ୍ରାଣ ଜନସାଧାରଣ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଶ୍ରୀରାମ ଜନ୍ମୋତ୍ସବ ସମିତି ତରଫରୁ ଆମେ ଅନୁରୋଧ କରୁଛୁ ଯେ ବହୁ ସଂଖ୍ୟାରେ ସେମାନେ ଆସି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ କରନ୍ତୁ ଏବଂ ସେମାନଙ୍କର ଭଗବାନଙ୍କର କୃପା ଲାଭ କରନ୍ତୁ।
ଝାଡ଼ଖଣ୍ଡ ରାଜ୍ୟ ଦେଇ ଯାଇଥିବା ସୁବର୍ଣ୍ଣରେଖା ନଦୀରୁ ମିଳିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଜୀବନ୍ତ ଆମେରିକୀୟ ବୋମା। ତେବେ ଦୁଇଟି ବୋମାକୁ ସୁରକ୍ଷିତ ଭାବରେ ବିସ୍ଫୋରଣ କଲା ଭାରତୀୟ ସେନା। ପ୍ରାଥମିକ ତଦନ୍ତରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏକ ଆମେରିକୀୟ ବୋମା ବୋଲି ଜଣାପଡ଼ିଛି, ଯାହାର ଓଜନ ପ୍ରାୟ 500 ପାଉଣ୍ଡ ବା 227 କିଲୋଗ୍ରାମ ହେବ।
किया गया है, इसके लिए सभी खुशी का माहौल लग रहा है और सबका मुंह में हंसी लग रहा है कि हम लोग कुछ असुरक्षित महसूस कर रहे थे, जो अब कि हम सुरक्षित महसूस कर रहे हैं, अपना घर से आराम से ज़िंदगी जी सकते हैं, रह सकते हैं।
यूएसए का ही निर्मित है और संभवतः ये सेकेंड वर्ल्ड वॉर में यूज किया गया हो, कहीं लाने या ले जाने के क्रम में कहीं मिसकैरेज हुआ होगा, गिर गया होगा, इसी क्रम में यहाँ पर पाया गया है। अदरवाइज ऐसा नहीं है कि इंटेंशनली कोई गिराया है।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ 2026 ରଥଯାତ୍ରା ପାଇଁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଉପଜିଲ୍ଲାପାଳଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ତଥା ସେବାୟତମାନେ ଉପସ୍ଥିତ ରହିଥିଲେ।
ତ ଫାର୍ଷ୍ଟ ମିଟିଂ ହେଇଛି, ଆହୁରି ଦୁଇ ତିନିଟା ମିଟିଂ ଆମ ଫ୍ୟୁଚରରେ ବି ହେବ। ରଥ କାଠକୁ ନେଇକି କିଛି ମାନେ ଇସ୍ୟୁ ଥିଲା, ଇସ୍ୟୁ ତ ନାହିଁ, କେମିତି କ'ଣ ଆରେଞ୍ଜମେଣ୍ଟ କରାଯିବ। ଗତ ବର୍ଷ ତ ଆମେ ନୂଆ ନୂଆ କାଠ ଆଣିଥିଲେ, ଏ ବର୍ଷ କେମିତି କ'ଣ କରାଯିବ ତାର ବି ଡିସ୍କସନ୍ ହେଇଥିଲା। ଆଉ ସ୍ପେଶାଲି ଲୋକଙ୍କର ମାନେ ସପୋର୍ଟ ତ ରହିଛି। ଆଉ ଏଥିରେ ସ୍ପେଶାଲ ଆମେ ଦେଖିବାର ଅଛି ଯେଉଁ ମାନେ ଏନକ୍ରୋଚମେଣ୍ଟ ଉପରେ ବି କିଛି ଡିସ୍କସନ୍ ହେଇଥିଲା, ଯେଉଁଟା ବି ଦେବତାର ଜମି ଗୁଡ଼ାକ ଅଛି ତାକୁ ବି ଆମେ ଡିମାର୍କେସନ୍ କରିବା।
ପବିତ୍ର ରାମନବମୀ ପାଳନ ନିମନ୍ତେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ପବିତ୍ର ରାମନବମୀ ଉତ୍ସବ ଖୁବ୍ ଆଡ଼ମ୍ବରରେ ପାଳନ କରାଯିବ। ଏଥିନିମନ୍ତେ କୋରାପୁଟ ଜିଲ୍ଲାର ଶ୍ରୀ ରାମନବମୀ ଆୟୋଜିତ କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆମର ଭଗବା କେଶରୀ ରଙ୍ଗରେ ସୁସଜ୍ଜିତ କପଡ଼ା, ନୂଆ ବସ୍ତ୍ର ସୁସଜ୍ଜିତ କପଡ଼ାରେ ତାଙ୍କେ ଇଏ ପରିବର୍ତ୍ତନ ହେବେ। ଆମର ଏଇଠି ଟୋଟାଲି ଆମର 15,000ରୁ 16,000 ଲୋକର ଗୋଟେ ଶୋଭାଯାତ୍ରାଟି ଗୋଟେ ଆୟୋଜନ କରାହେଇଛି। ଆଉ ତାର ପରେ ଆମର ଏଇଠି ଲୋକାଲ ଦୂର ଆମର ଦେଶିଆ ନାଟ, ଦେଶିଆ ଢେମସା ନାଚ, ଦେଶିଆ ବାଜା ତାଙ୍କୁ ଧରିକିରି ଏକା ଏଇଟା ଆୟୋଜନ କରାହଉଛି।
ଆମର କିଛି ମାନେ ଟ୍ରାଇବାଲ ଯୋଉଟା ଆମର ସାଉଣ୍ଡ ରହିବ, ଟ୍ରାକେର ରହିବ, ତାହା ମଧ୍ୟ ଆମେ ଜିଲ୍ଲା ପ୍ରଶାସନରୁ ପରମିଶନ ଆଣି କରିଛୁ। ସେଇ ଶୃଙ୍ଖଳା ଏବଂ ସୁରକ୍ଷା ଦୁଇଟାକୁ ଆଖି ଆଗରେ ରହିକିରି ଏହି ମହାଆଡ଼ମ୍ବର କରାଯାଇଛି।
ଦୁଇଟି ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଗୋପୀନାଥପୁର ଗାଁରେ ହେବାକୁ ଥିବା ବାସନ୍ତୀ ପୂଜା ବନ୍ଦ କଲା ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ ଗାଁରେ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି।
ଗୋପୀନାଥପୁରରେ ବାସନ୍ତୀ ପୂଜାକୁ ନେଇକି ଟିକେ ଇଏ ହେଇଥିଲା, ମତଭେଦ ହେଇଥିଲା ଦୁଇ ଗୋଷ୍ଠୀ ଭିତରେ। ତାକୁ ଆଖିରେ ରଖି ସବ୍ କଲେକ୍ଟର ମହୋଦୟ ଏଠି ବିଏନ୍ଏସ୍ 163 ଘୋଷଣା କରିଛନ୍ତି। ଆଉ ସେ ଯୋଉ ପ୍ଲଟ ମାନଙ୍କରେ ବିଏନ୍ଏସ୍ 163 ଇମ୍ପୋଜ ହେଇଛି, ଆମେ ତାକୁ ଡିମାର୍କେସନ ପାଇଁ ଆଜି ଆସିଛୁ।
ଆଜି ଏଠି 16 ବର୍ଷ ଧରି ପୂଜା ହେଇକି 2 ବର୍ଷ ପରେ ଡିଭାଇଡ ହେଇକି ସେ ଗୋଟେ ପକ୍ଷ ନେଇଗଲେ ବାପୁଜୀ ପାଠାଗାରକୁ ପୂଜା କରିବା ପାଇଁ। ବାପୁଜୀ ପାଠାଗାର ଆଜି 14 ବର୍ଷ ଧରି ପୂଜା କରୁଥିଲେ।
ବିବାଦୀୟ ସ୍ଥାନରେ ବର୍ତ୍ତମାନ ପୂଜା ବନ୍ଦ।
ବ୍ରହ୍ମପୁର ସରକାରୀ କୁଇନ୍ ଅଫ୍ the missions ହାଇସ୍କୁଲର ବିଶ୍ୱ କାବ୍ୟ ସପ୍ତାହ ପାଳିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶେଷରେ କବିତା ଆସର ସହ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା।